ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବରଗଡ଼ ଜିଲ୍ଲା ପହଣ୍ଡି ଗାଁର ଓଡ଼ିଆ ଝିଅ ସୃଷ୍ଟି ଲେଖା। ସୃଷ୍ଟି ବିଭିନ୍ନ ବର୍ଜ୍ୟବସ୍ତୁରେ ଭିନ୍ନ ଭିନ୍ନ କଳାକୃତି ନିର୍ମାଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରଥଯାତ୍ରା ସମୟରେ ସେ କାଠପଟା, କାଗଜ ବୋର୍ଡ ଆଦି ବର୍ଜ୍ୟବସ୍ତୁରେ ତିନୋଟି କୁନି ରଥ ତିଆରି କରି ବିଭିନ୍ନ ମହଲରେ ପ୍ରଶଂସା ସାଉଁଟିଥିଲେ। ନିକଟରେ ସେ ମଶା ମାରିବା ପାଇଁ ବ୍ୟବହାର ଅଚଳ ରାକେଟରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଖାଲି ସେତିକି ନୁହେଁ, ଘରେ ଥିବା ଅଚଳ ରାକେଟରେ ସେ 56 ସେମିର ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି। ପୂର୍ବରୁ ମଧ୍ୟ ସୃଷ୍ଟି ବାଉଁଶ କୁଲାରୁ ଆରମ୍ଭ କରି ଅଚଳ ଫ୍ୟାନ୍, ଭଙ୍ଗା ବାଲ୍ଟି, ମଗ ଆଦି ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁରେ ବହୁ ଚିତ୍ର ଆଙ୍କି ବେଶ୍ ସୁନାମ ଅର୍ଜନ କରିଥିଲେ।
ମୁଇଁ ସୃଷ୍ଟିଲେଖା ପୁରୋହିତ, ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁରର ମୁଇଁ। ଆଉ ମୁଇଁ ସବୁବେଲେ ବର୍ଜ୍ୟବସ୍ତୁକେ ନେଇକିରି ପେଣ୍ଟିଂ କର୍ସି, ଯେନ୍ତାକି ଆମର୍ ଘରେ ଫିକି ଦେଇଥିଲା ଅଦରକାରୀ ଜିନିଷ, ମଗ୍, ବାଲ୍ଟି, କୁଲା, ଏସବୁରେ ମୁଇଁ ପେଣ୍ଟିଂ କର୍ସି। ଆଉ ସେନ୍ତା ଗୋଟେ ପଡ଼ି ରହିଥିଲା ଗୋଟେ ମସ୍କିଟୋ ର୍ୟାକେଟ୍ଟେ ଅଦରକାରୀ ହେଇକିରି, ସେଥିରେ ମୁଇଁ ଜଗନ୍ନାଥଙ୍କର ପେଣ୍ଟିଂ କରିକିରି ମୋର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ ହେଇଛେ। ଆଉ ଆଗ୍କେ ବି ମୁଇଁ ଯେତ୍କି ପାର୍ମି ଏନ୍ତା ବର୍ଜ୍ୟବସ୍ତୁକେ ନେଇକିରି ବହୁତ ଭଲ୍ ଭଲ୍ କଳାକୃତି କର୍ମି ବୋଲି ମୋର୍ ଆଶା ଅଛି। ଧନ୍ୟବାଦ।
ବଲାଙ୍ଗୀରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।